ସଂଘର୍ଷ ଓ ସଫଳତାର ଅନ୍ୟ ନାମ ଶକ୍ତିପ୍ରସାଦ। ନୟାଗଡ଼ ଜିଲ୍ଲାର ଡିଆପଡ଼ା ବ୍ରାହ୍ମଣ ଶାସନର ଏକ ବ୍ରାହ୍ମଣ ପରିବାରରେ ଜନ୍ମିତ ଶକ୍ତିପ୍ରସାଦ ମହାପାତ୍ର ଓରଫ ମିଲୁ। ପିଲାଦିନୁ ପାଠପଢ଼ା ସହ ବ୍ୟବସାୟ କରିବାରେ ଅନେକ ରୁଚି ଥିଲା ମିଲୁଙ୍କର। ତେବେ ନିଜର ଇଚ୍ଛାକୁ ବାସ୍ତବିକ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ମିଲୁ। ଆଉ 2017 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ ଏକ ଛୋଟ ମୋବାଇଲ ଦୋକାନ ଏବଂ ପରେ ପରେ ଆଉ ଦୁଇଟି ଦୋକାନ ମଧ୍ୟ ଆରମ୍ଭ କରିଥିଲେ। ତଥାପି ମିଲୁଙ୍କର ମନ ଥିଲା ତାଙ୍କ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇବା ପାଇଁ। ଆଉ ସେ 2019 ମସିହାରେ ଆରମ୍ଭ କଲେ ଆଉ ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍। ହେଲେ ବ୍ୟବସାୟରେ ଉପରକୁ ବଢ଼ିବାର ଦେଖି ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀଙ୍କ ଚକ୍ଷୁଶୂଳରେ ଶିକାର ହେଲେ ମିଲୁ। ତଥାପି ସେ ସବୁକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲେ ମିଲୁ। ଆଉ ନୟାଗଡ଼ ପରେ ଭୁବନେଶ୍ୱରରେ ମଧ୍ୟ ଏକ ସୋରୁମ୍ କରିଥିଲେ। କିନ୍ତୁ କୌଣସି କାରଣବଶତଃ ସେଠାରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ସେଉଠୁ ବନ୍ଦ କରି ନୟାଗଡ଼ରେ ଆଉ ଏକ ସୋରୁମ୍ କଲେ ଏବଂ ଏଇଠି ମଧ୍ୟ ଭାଗ୍ୟ ସାଥ ଦେଇନଥିଲା। ତଥାପି ଭାଙ୍ଗି ନ ପଡ଼ି ସମସ୍ୟାର ସମାଧାନ କରିଥିଲେ। ହେଲେ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀଙ୍କ ଆଖିରେ ମିଲୁଙ୍କ ସଫଳତା ଦେଖି ହେଉନଥିଲା। ଆଉ ସେମାନେ ଏକ ସରଳ ଯୁବକ ମିଲୁଙ୍କୁ ମିଛ ମକଦ୍ଦମାରେ ଫସାଇ ଜେଲ୍ ପଠାଇଦେଲେ, ଯେଉଁଥିପାଇଁ ସେ ବହୁତ ମର୍ମାହତ ହେଲେ। କିନ୍ତୁ ତାଙ୍କ ନିଜ ବାପା ମା ଓ ସହଧର୍ମିଣୀ ମିଲୁଙ୍କୁ ଆଗକୁ ବଢ଼ିବାକୁ ମନୋବଳ ବଢ଼ାଇଥିଲେ, ଯାହାଦ୍ୱାରା ସେ ବର୍ତ୍ତମାନ ନୟାଗଡ଼ ସହରରେ ଏକ ଭୋଲ୍ଟସ ଏକ୍ସକ୍ଲୁସିଭ ସୋରୁମ୍ ଖୋଲିବାରେ ସଫଳ ହୋଇଛନ୍ତି। ମାତ୍ର 34 ବର୍ଷ ବୟସରେ ସେ ଯୁବକମାନଙ୍କ ପାଇଁ ଏକ ସଫଳତାର ଉଦାହରଣ ପାଲଟିଛନ୍ତି ଶକ୍ତି ପ୍ରସାଦ ମହାପାତ୍ର ଓରଫ ମିଲୁ।
ତେବେ ଆପଣ ଯେଉଁ ସଫଳତା ପାଇଛନ୍ତି ଆଜି, ଏ ଯେଉଁ ବିଜନେସ୍ ଆପଣ ବଢ଼େଇଛନ୍ତି, ଏଥିପାଇଁ ଶ୍ରେୟ କାହାକୁ ଦେବେ ଆଉ କେଉଁଥିପାଇଁ ଆପଣ ଏତେ ସଫଳତା ପାଇଛନ୍ତି?
ମୋର ତ ବିଜନେସ୍ କରିବା ବହୁତ ପିଲାଦିନୁ ବହୁତ ଇଚ୍ଛା ଥିଲା। ମୁଁ କଣ୍ଟିନ୍ୟୁ ସେଥିପାଇଁ 17 ବର୍ଷ ମୋତେ ଯେବେ ହେଇଥିଲା, ମୁଁ ସେବେଠାରୁ ବିଜନେସ୍ ଷ୍ଟାର୍ଟ କଲିଣି। ବିଜନେସ୍ରେ ବାବା ମୋର ସର୍ଭିସ୍, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି, ମୁଁ ସେଇଥିରେ ଷ୍ଟ୍ରଗଲ୍ କରି ଆସୁଛି। ସେଥିପାଇଁ ମୁଁ ଏ ଜାଗାରେ ପହଞ୍ଚିଛି ଆଉ।
ବାବା ମାମା କେବେ କହିନାହାନ୍ତି ଆପଣ ଏତେ ଷ୍ଟ୍ରଗଲ୍ କରିଛନ୍ତି, କେତେବେଳେ ଲସ୍ ହେଲା, ପ୍ରଫିଟ୍ ହେଲା, ସେ ବିଷୟରେ କିଛି ଡିସ୍କସନ୍ କରିନାହାନ୍ତି କେବେ?
ବାବା ଡିସ୍କସନ୍ କରନ୍ତି, ଫିର୍ ବି ସେ ସପୋର୍ଟ କରିଛନ୍ତି, ହଁ କରେ, ଯାହା ହେବ ଦେଖିବା ବୋଲି।
ତେବେ ଏଇ ଯେଉଁ ଆଜି 2010 ମସିହାରୁ ଆପଣ ବିଜନେସ୍ ଷ୍ଟାର୍ଟ କଲେଣି ବୋଲି କହୁଛନ୍ତି, ତେବେ ଅନେକ ଘାତ ପ୍ରତିଘାତ ଦେଇକି ମଧ୍ୟ ଆସିଛନ୍ତି, ଶୁଣିବାକୁ ମିଳିଛି। ଅତୀତରେ ବହୁତ ଘଟଣା ଘଟିଛି, ସେ ବିଷୟରେ କ'ଣ କହିବେ?
ବହୁତ ମାନେ ବିଜନେସ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଟେନସନ୍ ବି ଦେଇଛନ୍ତି। ମୋର ପଡ଼ିଶା ଦୋକାନ ମୋତେ ବହୁତ ବି ହଇରାଣ କରିଛି। ପୋଲିସ ସାଥିରେ ମିଶିକି ମୋତେ ଇଭିନ୍ ମୋ ନାଁରେ କେସ୍ କରିଛି। ମୁଁ ବି ଜେଲ୍ ଯାଇକି ବି ଆସିଛି ସେଥିପାଇଁ। କିନ୍ତୁ ଫିର୍ ବି ମୁଁ ମୋ ଲାଇଫ୍ରେ ଚାଲିଛି ଆଉ କଷ୍ଟମରଙ୍କର ବହୁତ ସପୋର୍ଟ ବି ଅଛି। ମୋର କମ୍ ବେନିଫିଟ୍ରେ ବିଜନେସ୍ କରିବା, ସେଥିପାଇଁ ମୁଁ ଆଗକୁ ବଢ଼ି ଚାଲିଛି। ସର୍ଭିସ୍ ବି ବହୁତ ଭଲ। ଆମ ଠାରୁ ଯାହା ପରଚେଜ୍ ନେବେ, ଆପଣଙ୍କୁ ବହୁତ ବେନିଫିଟ୍ ଆସିବ। ଆଉ ମାର୍କେଟରେ ଆମର ଏଇ ଇଲେକ୍ଟ୍ରୋନିକ୍ସ କାଉଣ୍ଟର ପାଞ୍ଚ ସାତଟା ଅଛି, ଫିର୍ ବି ସମସ୍ତଙ୍କ ଠାରୁ ଆମର ପ୍ରାଇସ୍ ସବୁଠୁ ବେଷ୍ଟ ରହିବ। ମୋବାଇଲ ସପ୍ରେ ସେମ୍, ମୋବାଇଲ ଦୋକାନ ମୋର ଗୋଟେ, କିନ୍ତୁ ମାର୍କେଟ ନୟାଗଡ଼ରେ 20ଟା ଦୋକାନ ଥିବ, କିନ୍ତୁ ସବୁ ଦୋକାନ ଭଲ ରେଟ୍ ମୋର ଥିବ। ତ ସେଥିପାଇଁ କଷ୍ଟମର ସର୍ଭିସ୍ ଆଉ ବିହେଭ୍ ପାଇଁ ହିଁ ଆମ ଦୋକାନକୁ ସବୁ ସପୋର୍ଟ କରନ୍ତି।
ଅତୀତରେ ଅନେକ ଗଣମାଧ୍ୟମ ମଧ୍ୟ ଦେଖିଛୁ ଆମେ, ଆପଣଙ୍କର ଗୋଟେ ବଡ଼ ଦୋକାନ ବି ମଧ୍ୟ, ସୋରୁମ୍ ମଧ୍ୟ ପୋଡ଼ି ଯାଇଥିଲା। ସେଇଥିରେ ଆପଣ ହତୋତ୍ସାହ ହେଇନାହାନ୍ତି କେବେ?
ହେଇଛି, ହେଲେ ବି ମୋର ତ ବିଜନେସ୍ କରିବାର ହିଁ ଇଚ୍ଛା ଅଛି। ଆଉ କଷ୍ଟ ମାନେ ମୋତେ ଲାଗେ କି ମୁଁ ଏଇଠୁ ରୋଜଗାର କରିଛି, ଏଇଠୁ ହିଁ ଇନକମ୍ କରିଛି, ଲସ୍ ହେଲା ପୁଣି ଆଉ ଲାଭ ହେବ। ସେଥିପାଇଁ ମୁଁ ଷ୍ଟ୍ରଗଲ୍ ଚଲେଇ କରିଚାଲିଛି ଏବଂ ବିଜନେସ୍ କରିବି ବୋଲି ଆଗକୁ ବି ରଖିଛି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଶକ୍ତି ପ୍ରସାଦ ମହାପାତ୍ର, ଯିଏକି ଜଣେ ସଫଳ ଯୁବ ଉଦ୍ୟୋଗୀ। ଆଜିକା ଦିନରେ ନୟାଗଡ଼ ସହରରେ ବଡ଼ ବଡ଼ ଉଦ୍ୟୋଗପତି ମଧ୍ୟ ବଡ଼ ବଡ଼ ସୋରୁମ୍ କରିଛନ୍ତି। ଦେଖିବାକୁ ଗଲେ ସେମାନଙ୍କର ବେପାର ଯାହା ଯେତେ ବ୍ୟବସାୟ ହେଉଛି, ଅପେକ୍ଷାକୃତ ଶକ୍ତିପ୍ରସାଦ ମହାପାତ୍ରଙ୍କର ବ୍ୟବସାୟ ଅଧିକ ହେଉଛି। ତା'ର କାରଣ ହେଉଛି ତାଙ୍କର ଅଧ୍ୟବସାୟ, ତାଙ୍କର ନିଷ୍ଠା ଆଉ ବ୍ୟବହାର। ଗ୍ରାହକମାନଙ୍କୁ ଯେଉଁ ବ୍ୟବହାର ସେ ଦିଅନ୍ତି, ସେଥିରେ ସନ୍ତୁଷ୍ଟ ହେଇ, ତାପରେ ମୂଳ କଥା ହେଲା ସେ ଭଲ ସେବା ଯୋଗାଇଥାନ୍ତି, ଯାହାଦ୍ୱାରା କି ଗ୍ରାହକମାନେ ଆକୃଷ୍ଟ ହେଇକି ଆସନ୍ତି। ଇଏ ଥିଲା ତାଙ୍କ ସଫଳ କାହାଣୀ ଯାହା ଥିଲା। ସିଏ ଆଜି କି 17 ବର୍ଷ ହେଲା କରୁଛନ୍ତି ବ୍ୟବସାୟ, ସେଥିରେ ସେ ଆଜି ସଫଳ ଉଦ୍ୟୋଗୀ ଭାବେ ଠିଆ ହେଇଛନ୍ତି ନୟାଗଡ଼ ସହରରେ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରମୋଦ କରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।